Hello and welcome, my dear students. Welcome to Suresh sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ, ଯେଉଁଟାକୁ ଆମେ ସ୍ପେଶିଆଲ OTET କହିଛେ, ନିହାତି ଭାବେ ସେ OTET examination July 20ରେ already schedule ସରିଛି। ଏକ୍ଜାମ୍ ମଧ୍ୟ ସେ ଜୁଲାଇ 20ରେ କଣ୍ଡକ୍ଟ ହେବ। ଆଡ଼ମିଟ୍ କାର୍ଡ଼ 12-13 ସୁଦ୍ଧା ନିହାତି ଭାବେ ଆସିଯିବ। କେଉଁ ନିଜ ସେଣ୍ଟର ହିଁ ଏକ୍ଜାମ୍ ପଡ଼ିଛି, ସେଣ୍ଟର କିଛି ବି ଚେଞ୍ଜ ହେଇନି, ନିଜ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ସେଣ୍ଟର ପଡ଼ିଛି। ସେକେଣ୍ଡ କଥା ହେଲା, ଏଇ 10 ଡେଜ୍ କ'ଣ କରିବା ଦରକାର, କ'ଣ କଲେ ନିହାତି ଭାବେ 100% Odisha Teacher Eligibility Test special OTET in service teacher ମାନେ ଯେଉଁ ଦେଇଛନ୍ତି, 100% କ୍ୱାଲିଫାଏ ହେଇପାରିବେ, ତାପରେ ଗୋଟେ ସର୍ଟରେ ପ୍ଲାନିଂ ଭିଡ଼ିଓ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇପାରିବେ। ଯଦି ଆମ ସହିତ ଜଏନ୍ ହେଇକି ସବୁ ଏକ୍ଜାମିନେସନ୍ ପାଇଁ, କେବଳ OTET ନୁହେଁ, ଏ ସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ପୁରା ସିଲାବସ୍ ଅନୁସାରେ notes, topic wise MCQ, quiz practice set, previous year question, mock test, e book, everything ସବୁକିଛି ଏ ନମ୍ବରରେ ମେସେଜ୍ କରିକି ଆପଣମାନେ ପରଚେସ୍ କରିପାରିବେ ମାତ୍ର 99 ରୁପିଜ୍ରେ। ତା ପୂର୍ବରୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ନିହାତି ଭାବେ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏଠି କେବଳ କ୍ୱାଲିଫାଏ ହେବା ଦରକାର। 150 ମାର୍କର exam, 150 minute, 150 mark, no negative marking। Question 150ଟା, 150 mark, 150 minute, negative marking କିଛି ବି ନାହିଁ। ଫାର୍ଷ୍ଟ କଥା ରଖିବେ ମାଇଣ୍ଡରେ, ଏଭ୍ରି କୋଶ୍ଚିନ୍କୁ ଆଟେଣ୍ଡ କରିବେ, କିନ୍ତୁ କ୍ୱାଲିଫାଏ କେମିତି ହେବା ଦରକାର। ଜେନେରାଲ କାଷ୍ଟ ପାଇଁ 90 ମାର୍କ, ଅଦର କାଷ୍ଟ ପାଇଁ 75 ମାର୍କ। ପ୍ଲାନିଂ ଭିଡ଼ିଓରେ କହିଥିଲି, ଆପଣମାନେ ନିହାତି ଭାବେ ପେଡାଗୋଜିରେ କଭରେଜ୍ କରିବା ଦରକାର। ଆମର ଯେଉଁ ପାଞ୍ଚଟା ଜିନିଷ ପଚାରୁଛି, CDP, Odia, English, ଦେନ୍ ଆପଣଙ୍କର ମାଥମେଟିକ୍ସ ଅର୍ ସାଇନ୍ସ ହେଇପାରେ ଅର୍ ସୋସିଆଲ ସାଇନ୍ସ ମଧ୍ୟ ହେଇପାରେ। CDPରେ ଗଲା ହାରି 30 ମାର୍କର ପେଡାଗୋଜି, ଓଡ଼ିଆରେ 10 ମାର୍କର ପେଡାଗୋଜି, ଇଂଲିଶରେ 10 ମାର୍କର ପେଡାଗୋଜି, ମାଥମେଟିକ୍ସ ସାଇନ୍ସ ହଉ ବା ସୋସିଆଲ ସାଇନ୍ସ ହଉ 20 ମାର୍କର ପେଡାଗୋଜି। 30, 40, 50, 70, 70 ମାର୍କର ଆପଣଙ୍କର ପେଡାଗୋଜି। ଇଂଲିଶରେ 10 ମାର୍କର, ଓଡ଼ିଆରେ 10 ମାର୍କର, 20 ମାର୍କର ପ୍ୟାସେଜ୍। 70 20 90 ଗଲା। ଆଉ 60 ମାର୍କର ଆପଣଙ୍କର କ'ଣ ରହିଲା? କଣ୍ଟେଣ୍ଟ। ଏ ପେପର 2 କଥା କହୁଛି, ପେପର 2 ହିଁ କ୍ୱାଲିଫାଏ ହେବା ଦରକାର। ଏ ଜାଗାରେ କ'ଣ କରିବା ଦରକାର ନା, ଆପଣ 10 ଡେଜ୍ ତିନିଟା ଜିନିଷ କରିବେ। 11 ତାରିଖ, 12 ତାରିଖ, ଏ 2 ଦିନ ଆପଣ ଆଗରୁ ଯାହା ବି କନସେପ୍ଟ ପଢ଼ିଛନ୍ତି, ସେ ପେପର 1 ପାଇଁ ହଉ, ପେପର 2 ପାଇଁ ହଉ, ଏଭ୍ରିଥିଙ୍ଗର ସିଲାବସ୍ ସମାନ। ଆଗରୁ ଯାହା ବି କନସେପ୍ଟ ପଢ଼ିଛନ୍ତି, ସେ କନସେପ୍ଟକୁ ଏଇ 2 ଡେଜ୍ ପୁରା ଥରୋଲି ରିଭିଜନ୍ କରନ୍ତୁ। 11, 12 ଥରୋଲି ରିଭିଜନ୍ କରିସାରିଲା ପରେ, ଆମର ପାଖାପାଖି 2012-13ରୁ ଯେଉଁ OTET examination 2025 ପର୍ଯ୍ୟନ୍ତ ହେଇଛି, ସେ ସ୍ପେଶିଆଲ OTET ହଉ ଅର୍ ନର୍ମାଲ OTET ମଧ୍ୟ ଫ୍ରେଶ୍ ପିଲାମାନଙ୍କ ପାଇଁ ହଉ, କିଛି ବି ପ୍ରୋବ୍ଲେମ୍ ନାହିଁ। ସବୁକିଛିର ସିଲାବସ୍ ସମାନ, କୋଶ୍ଚିନ୍ ସମାନ, ଏଭ୍ରିଥିଙ୍ଗ ସମାନ। ସେଇ OTETକୁ କୋଶ୍ଚିନ୍ ଗୁଡ଼ାକୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି ଆମର ପ୍ଲେଲିଷ୍ଟ ହିସାବରେ କ୍ଲାସ୍ ଗୁଡ଼ାକ, ବା ଯେଉଁମାନେ ଆମର ଜଏନ୍ ହେଇଥିବେ ପେଡ଼୍ ଗ୍ରୁପ୍ରେ ମଧ୍ୟ, ସେମାନେ ମଧ୍ୟ ତା'ର କ୍ଲାସ୍ ଗୁଡ଼ାକ ନିହାତି ଭାବେ ପାଇଯିବେ। ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ଅଛି, ଦେଖିପାରିବେ। ତେଣୁ କାମ ହେଉଛି କ'ଣ, ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେନ୍ ରିଭିଜନ୍ କରିବେ। କେତେ ଦିନ? 3 ଦିନ ଭିତରେ, 13, 14, 15। ଏତିକି ସରିଲା ପରେ ପୁଣି ଆଉ ଥରେ, ଆହୁରି 5 ଦିନ ଟାଇମ୍ ଅଛି, 16, 17, ଆଉ ଥରେ ସେ କନସେପ୍ଟକୁ ରିଭିଜନ୍ କରନ୍ତୁ। ଯେତିକି କନସେପ୍ଟ ପଢ଼ିଛନ୍ତି, ଆଉ ଥରେ ତାକୁ 2 ଡେଜ୍ ଭିତରେ ଚେଷ୍ଟା କରିବେ କଭରେଜ୍ କରିବା ପାଇଁ। ଦେନ୍ 17 ଗଲା, 18, 19 କ'ଣ କରିବେ ନା, ଆଉ ଥରେ ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, MCQ ଟିକେ ରିଭିଜନ୍ କରିବେ। ଏତିକି କରନ୍ତୁ, ଏକ୍ଜାମ୍ରେ 100% ସିଓର ସଟ୍ କ୍ୱାଲିଫାଏ ହେଇପାରିବେ ଇଜିଲି। ଆପଣଙ୍କୁ କହିଛି, ପେଡାଗୋଜି ନିହାତି ଭାବେ ଇଜିଲି ଆପଣଙ୍କୁ କ୍ୱାଲିଫାଏ କରିବ, କାହିଁକିନା 70 mark pedagogy, 20 mark passage, 60 mark content। ପେଡାଗୋଜିରୁ ମିନିମମ୍ଟା ଆପଣ ଯଦି ଭଲସେ ପଢ଼ିଛନ୍ତି, ମିନିମମ୍ଟା 55 ରହିବ। ପ୍ୟାସେଜ୍ରେ 15, 55, 15, 70 ମାର୍କ ହେଇଗଲା। କଣ୍ଟେଣ୍ଟ ଆପଣମାନେ ଇଜିଲି 20 ମାର୍କ ରଖିପାରିବେ। କେବଳ ୱାନ୍ ସଟ୍ କ୍ଲାସ୍କୁ ରିଭିଜନ୍ କରିଦିଅନ୍ତୁ। Mathematics one shot class by Suresh sir, science one shot class by Suresh sir, social ସାଇନ୍ସରେ history, polity, geography, history full coverage by Suresh sir। ଏମିତି ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସେ କଣ୍ଟେଣ୍ଟ ଗୁଡ଼ାକ ଟିକେ ରିଭିଜନ୍ ବାରମ୍ବାର ବାରମ୍ବାର କରିଦିଅନ୍ତୁ, ଅଟୋମେଟିକାଲି କ୍ୱାଲିଫାଏ ଇଜିଲି ହେଇପାରିବେ। ଏଇ ପ୍ରୋସେସ୍ରେ ଯଦି ଆପଣମାନେ ଫଲୋ କରିବେ, ନିହାତି ଭାବେ ଗ୍ୟାରେଣ୍ଟି ଦେଇକି କହିବି, 100% ଏଇ ପ୍ଲାନିଂ ହିଁ ଆପଣମାନଙ୍କ ପାଇଁ ବହୁତ ଇଜିଲି କାମ କରିବ। ଏବଂ ଫ୍ରେଶ୍ OTET ବହୁତ ଶୀଘ୍ର ଏହାର ଏକ୍ଜାମିନେସନ୍ ସରିଯିବା ପରେ ନିହାତି ଭାବେ ଅଗଷ୍ଟ ମାସ ବା ଜୁଲାଇ ଲାଷ୍ଟ ୱିକ୍ ସୁଦ୍ଧା ଦେଖିବାକୁ ମିଳିବ। Thank you. ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.